ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ରାଜକୁମାର ଶର୍ମା ହେଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ସଞ୍ଜୀବ ଚୋପ୍ରା କୃଷି ଉତ୍ପାଦନ କମିଶନର, ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ସଚିବ। ସେହିପରି ମଧୁସୂଦନ ପାଢ଼ୀ ସଂସ୍କୃତି ବିଭାଗର ପ୍ରମୁଖ ସଚିବ, ରଞ୍ଜନା ଚୋପ୍ରାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଷ୍ଣୁପଦ ସେଠୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ, ସୁରେଶ କୁମାର ବଶିଷ୍ଠଙ୍କୁ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଦାୟିତ୍ୱ ମିଳିଛି। ଭାସ୍କର ଜ୍ୟୋତି ଶର୍ମା ହେଲେ ମହିଳା ଏବଂ ଶିଶୁ ବିକାଶ ବିଭାଗ କମିଶନର, ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଇଡ୍କୋ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ପ୍ରୀତିକାନ୍ତ ନାୟକ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବିଭାଗ ପରିବର୍ତ୍ତନ ହୋଇଛି, ତା ସହିତ ମଧ୍ୟ ଦାୟିତ୍ୱ ବଦଳିଛି, ଦାୟିତ୍ୱ ବଢ଼ିଛି ଏବଂ ୟାର ଭିତରେ ଯଦି କହିବା ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ତାଙ୍କ ପାଇଁ ଏ ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ, କେମିତି ଏ ଦାୟିତ୍ୱକୁ ସେ ଆଗକୁ ନେବେ?
ଦେଖନ୍ତୁ, ଆଇଏଏସ୍ ଲେବୁଲରେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। 87 ବ୍ୟାଚର ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ରାଜକିଶୋର ଶର୍ମାଙ୍କୁ କେବଳ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ଦିଆଯାଇଛି, କାରଣ ତାଙ୍କ ପାଖରେ ଆଗରୁ ଏପିସି ଦାୟିତ୍ୱ ଥିଲା ଆଉ ଅତିରିକ୍ତ ଦାୟିତ୍ୱ ସ୍ୱାସ୍ଥ୍ୟ ବିଭାଗର ସମ୍ଭାଳୁଥିଲେ। ବର୍ତ୍ତମାନ ଯେହେତୁ କରୋନା ସ୍ଥିତି ବଢୁଛି, ତୃତୀୟ ଲହର କଥା କୁହାଯାଉଛି ଆଉ ଓମିକ୍ରନ ମଧ୍ୟ ସଂଖ୍ୟା ବଢୁଛି ରାଜ୍ୟରେ, ତେଣୁ ସେଥିପାଇଁ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଯଦି ଅଦଳ ବଦଳ ଆପଣ ଦେଖିବେ, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ କେବଳ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦିଆଯାଇଛି। ଏପିସି ଦାୟିତ୍ୱ ତାଙ୍କ ବର୍ତ୍ତମାନ ଯେହେତୁ ତାଙ୍କୁ କାଢି ଦିଆଯାଇଛି। 90 ବ୍ୟାଚର ଆଇଏଏସ୍ ଅଫିସର ସଞ୍ଜୀବ ଚୋପ୍ରା, ତାଙ୍କୁ ଏଇ ଦାୟିତ୍ୱ ଦିଆହେଇଛି କୃଷି ଉତ୍ପାଦନ କମିଶନର। ତାଙ୍କୁ ମଧ୍ୟ ଆପଣ ଜାଣିଛନ୍ତି କୃଷି ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆହେଇଛି ଆଉ ସେ ବର୍ତ୍ତମାନ ଏସିଏସ୍ ହୋମ ହିସାବରେ କାର୍ଯ୍ୟ କରୁଛନ୍ତି। ଏଇ ଦାୟିତ୍ୱ ଗୁଡ଼ିକ ତାଙ୍କୁ ଦିଆହେଇଛି। ସେଭଳି 91 ବ୍ୟାଚର ଆଇଏଏସ୍ ଅଧିକାରୀ ମଧୁସୂଦନ ପାଢ଼ୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ ମଧ୍ୟ ଦିଆହେଇଛି। ତାକୁ ଛାଡ଼ିଲେ ସତ୍ୟବ୍ରତ ସାହୁ, ଯିଏ ବର୍ତ୍ତମାନ ମାସ୍ ଆଣ୍ଡ ସ୍କୁଲ ଏଜୁକେସନର ଥିଲେ, ଦାୟିତ୍ୱରେ ଥିଲେ, ତାଙ୍କ ପ୍ରମୁଖ ସଚିବ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରମୁଖ ସଚିବ ହିସାବରେ ଦାୟିତ୍ୱ ଦିଆହେଇଛି। ସେଭଳି 94 ବ୍ୟାଚର ଆଇଏଏସ୍ ଅଧିକାରୀ ରଞ୍ଜନା ଚୋପ୍ରାଙ୍କୁ ଏମଏସଏମଇ ର ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଛାଡ଼ିଲେ 95 ବ୍ୟାଚର ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ଅତିରିକ୍ତ ଭାବରେ ଇଡକୋ ଅଧ୍ୟକ୍ଷ ଦାୟିତ୍ୱ ଦିଆହେଇଛି। ସେଭଳି ଗୁରୁତ୍ୱପୂର୍ଣ୍ଣ ଯୋଉ ବିଭାଗ ଯଦି ଆପଣ ଦେଖିବେ, ବିଷ୍ଣୁପଦ ସେଠୀ 95 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ, ସିଏ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ହିସାବରେ କାର୍ଯ୍ୟ କରିବେ। ତାଙ୍କୁ ଅତିରିକ୍ତ ଦାୟିତ୍ୱ ହିସାବରେ ବାଣିଜ୍ୟ ଓ ପରିବହନ ବିଭାଗ ଦିଆହେଇଛି ଆଉ ତା ସହିତ ଆଇଏନଟିଆର ର ଦାୟିତ୍ୱ ମଧ୍ୟ ତୁଲାଇବେ। ସେଭଳି 98 ବ୍ୟାଚର ଆଇଏଏସ୍ ସୁରେଶ କୁମାର ବଶିଷ୍ଠଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବରେ ନିଯୁକ୍ତି ମିଳିଛି। ସେଭଳି 99 ବ୍ୟାଚର ଆଇଏଏସ୍ ଅଫିସର ଭାସ୍କର ଜ୍ୟୋତି ଶର୍ମାଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ଛାଡ଼ିଲେ 2008 ବ୍ୟାଚର ଆଇଏଏସ୍ ଅଧିକାରୀ ଭୂପିନ୍ଦର ସିଂ ପୁନିଆଙ୍କୁ ଅତିରିକ୍ତ ଭାବରେ ଇଡକୋ ପରିଚାଳନା ଦାୟିତ୍ୱ ଦିଆହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉ କଥା ଯଦି ଆପଣ ଦେଖିବେ, କରୋନା ଯୋଗୁଁ କେବଳ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଏସିଏସ୍ ଲେବୁଲର ଅଧିକାରୀଙ୍କୁ କେବଳ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦିଆଯାଇଛି, ଆର କେ ଶର୍ମାଙ୍କୁ। ଆଉ ଅନ୍ୟ ଯଦି ଆପଣ ଦେଖିବେ ଯୋଉ ବରିଷ୍ଠ ଆଇଏଏସ୍, ସେମାନଙ୍କର ବିଭାଗ ମଧ୍ୟ ବଦଳିଛି। ତା ସହିତ ସଞ୍ଜୀବ ଚୋପ୍ରାଙ୍କୁ ମଧ୍ୟ ଏପିସି ଦାୟିତ୍ୱ ଦିଆହେଇଛି।
ବିଲକୁଲ ପ୍ରୀତିକାନ୍ତ, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଓମିକ୍ରନ୍ ବିରୋଧରେ ଲଢ଼େଇ ଇଏ ଆହ୍ୱାନ ରହୁଛି ଆମ ସମସ୍ତଙ୍କ ପାଇଁ ଏବଂ ଏଭଳି ସ୍ଥିତିରେ ରାଜକୁମାର ଶର୍ମା ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କେମିତି ଦେଖୁଛନ୍ତି, କିଭଳି ଭାବେ ତାଙ୍କଠାରୁ ଆମେ ଶ୍ରେଷ୍ଠତ୍ୱ ପ୍ରତି ପ୍ରଦର୍ଶନ ଆଶା କରିବା?
ଦେଖନ୍ତୁ, ସେକେଣ୍ଡ ଲହର ବେଳେ ମଧ୍ୟ ରାଜ୍ୟ ସରକାର ଜଣେ ବରିଷ୍ଠ ଦାୟିତ୍ୱ ଦେଇଥିଲେ, ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦେଇଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ। ଏବେ ଯେହେତୁ ପୁଣି ତୃତୀୟ ଲହର ସମ୍ଭାବନା ରହିଛି, କାରଣ ଏଇ ଯୋଉ କରୋନା ଯୋଉ କିଛି ମାସ ରହିବ, ତାର ପ୍ରଭାବ ରହିବ, ତେଣୁ ସେଇ ସମୟରେ ସ୍ୱାସ୍ଥ୍ୟ ବିଭାଗ ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ ଜାଣିଛନ୍ତି, ଏଇ ଯୋଉ କରୋନା ଲଢେଇରେ ରାଜ୍ୟ ସରକାର ପ୍ରଥମ ଆଉ ଦ୍ୱିତୀୟ ଲହର ବେଳେ ଅତ୍ୟନ୍ତ ସଫଳତାର ସହିତ ମୁକାବିଲା କରିଥିଲେ। ପୁଣି ଥରେ ଗୋଟେ ଚ୍ୟାଲେଞ୍ଜ ଆସିଛି। ସେ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖିକି ରାଜକୁମାର ଶର୍ମା, ଯିଏ ଏସିଏସ୍ ହେଲ୍ଥ ବିଭାଗର ଅତିରିକ୍ତ ଦାୟିତ୍ୱରେ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ବିଷ୍ଣୁପଦ ସେଠୀ।
ଯେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯୋଉ ଦାୟିତ୍ୱ ତୁଲାଉଥିଲେ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏଇ ଶୁଣିଆ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆହେଇଛି। ତା ସହିତ ଯଦି ଆପଣ ଦେଖିବେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ହିସାବରେ ଆଇଏନପିଆର ଡିପାର୍ଟମେଣ୍ଟ ଦିଆହେଇଛି। ଆକୁ ଛାଡ଼ିଲେ ତାଙ୍କୁ ମଧ୍ୟ ଦିଆହେଇଛି ଯୋଉ Principal Secretary, Commerce and Transport ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ଦାୟିତ୍ୱ ମଧ୍ୟ ତୁଲାଇବେ। ଇଏ ନିଶ୍ଚିତ ଭାବରେ ଯୋଉ ରହିଛି ଆଇଏଏସ୍ ଅଦଳ ବଦଳ କରାହେଇଛି ସବୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି, ଯେହେତୁ ସ୍ୱାସ୍ଥ୍ୟ ବିଭାଗର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏପିସି ଭଳି ଦାୟିତ୍ୱରେ ମଧ୍ୟ ଥିଲେ ଆର କେ ଶର୍ମା, ତେଣୁ ତାକୁ ଦୃଷ୍ଟିରେ ରଖିକି ଇଏ ଅଦଳ ବଦଳ କରାଯାଇଛି ବୋଲି କୁହାଯାଇପାରିବ।
ପ୍ରୀତିକାନ୍ତ, ଇଏ ଯୋଉ ଅଦଳ ବଦଳ ଦକ୍ଷତା ଆଧାରରେ, ଅଭିଜ୍ଞତା ଆଧାରରେ ଅଦଳ ବଦଳ ହୋଇଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ସ୍ଥିତି ଯୋଉ ରହିଛି, କାରଣ ଆପଣ ଦେଖିବେ ଆର କେ ଶର୍ମା ସେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ସମ୍ଭାଳି ଆସୁଥିଲେ, କରୋନା ସହିତ ପ୍ରସ୍ତୁତିଠୁ ଆରମ୍ଭ କରିକି ସବୁ ତଦାରଖ କରୁଥିଲେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ପୂର୍ବରୁ ସୋମବାର ଆଉ ଗୁରୁବାର 2 ଦିନ ଧରି କୋଭିଡ ସମୀକ୍ଷା କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ପ୍ରତ୍ୟେକ ଦିନ ସମୀକ୍ଷା କରିବାକୁ ପଡିବ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଉ ସମ୍ପର୍କର ଆବଶ୍ୟକତା ରହିଛି। ତେଣୁ ଗୋଟେ ବରିଷ୍ଠ ଆଇଏଏସ୍ ଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ସମ୍ଭାଳିବା ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ସେ ଅନୁସାରେ ଆର କେ ଶର୍ମାଙ୍କର ଯେହେତୁ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଅଭିଜ୍ଞତା ରହିଛି, କରୋନା ସହିତ କାମ କରି ଆସୁଛନ୍ତି, ତେଣୁ ସେ ତାଙ୍କୁ ସେଇ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଦିଆହେଇଛି। ଅଲଗା ଯୋଉ ଦାୟିତ୍ୱ ଥିଲା ତାଙ୍କୁ ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କୁ ଦିଆହେଇଛି। ତେଣୁ ଏ କଥା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ବଢୁଛି, ସେୟାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ରହିବେ, ତେଣୁ ନିଶ୍ଚିତ ଭାବରେ କରୋନା ମୁକାବିଲା, କାରଣ ଆପଣ ଦେଖିଛନ୍ତି ଯୋଉ ସମୟରେ ଯୋଉଠି ରହିଛି ଆବଶ୍ୟକତା ରହିଛି ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କର, ସେଠି ତାଙ୍କୁ ନିଯୁକ୍ତି ଦିଆଯାଇଥାଏ ଓ ସେଇ ଅନୁସାରେ ପଦକ୍ଷେପ ନିଆଯାଇଥାଏ। ତେଣୁ ଏଇ ଯୋଉ ଅଦଳ ବଦଳ କରାଯାଇଛି, ଏଥିରୁ ଗୋଟିଏ କଥା ଜଣା ପଡୁଛି, ଯେହେତୁ ଆଗକୁ କରୋନା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆର କେ ଶର୍ମା ଯେହେତୁ ଏସଏସ୍ ହିସାବରେ କାର୍ଯ୍ୟ କରୁଛନ୍ତି ଓ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲା ଆଉ ତା ସହିତ ଏପିସି ଭାବରେ କାର୍ଯ୍ୟ କରୁଥିଲେ, ତେଣୁ ଏପିସି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ। ସେଠି ତାକୁ ବର୍ତ୍ତମାନ ଯେହେତୁ ତାଙ୍କ ଉପରେ ଓଭର ବର୍ଡନ ହେଇଯିବ, ତେଣୁ ସେଥିପାଇଁ କେବଳ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ତାଙ୍କୁ ଦିଆହେଇଛି। ଅନ୍ୟ ଯୋଉ ଦାୟିତ୍ୱ ଗୁଡିକ ତାକୁ ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି। ଯେମିତି ଏପିସି କି ସଞ୍ଜୀବ ଚୋପ୍ରାଙ୍କୁ ଦିଆହେଇଛି, କାରଣ ସିଏ ବର୍ତ୍ତମାନ ହୋମର ଏସିଏସ୍ ହିସାବରେ କାର୍ଯ୍ୟ କରୁଛନ୍ତି, ତା ସହିତ ତାଙ୍କୁ ଏପିସି ମଧ୍ୟ ଦିଆହେଇଛି।
ବିଲକୁଲ, ଏପିସି ଦାୟିତ୍ୱରୁ ମୁକ୍ତ କରାଯାଇଛି ରାଜକୁମାର ଶର୍ମାଙ୍କୁ। ସେ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଉପରେ ତାଙ୍କର ନଜର ରହିବ। ଯେହେତୁ ଓମିକ୍ରନ୍ର ଭୟାବହତା, ୟାର ଭିତରେ ତାଙ୍କୁ ଏ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ସେ ତାଙ୍କ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ଏବଂ ସଞ୍ଜୀବ ଚୋପ୍ରା କୃଷି ଉତ୍ପାଦନ କମିଶନର, ସତ୍ୟବ୍ରତ ସାହୁ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପ୍ରମୁଖ ସଚିବ, ସେହିପରି ମଧୁସୂଦନ ପାଢ଼ୀ ସଂସ୍କୃତି ବିଭାଗର ପ୍ରମୁଖ ସଚିବ, ରଞ୍ଜନା ଚୋପ୍ରା ତାଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି, ବିଷ୍ଣୁପଦ ସେଠୀ ତାଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ ମିଳିଛି ଏବଂ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଇଟ୍କୋ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସାମ୍ପ୍ରତିକ ସ୍ଥିତି, ଦକ୍ଷତା, ଅଭିଜ୍ଞତା ଆଧାରରେ ଏ ପ୍ରକାର ଆଇଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ସବିଶେଷ ଭାବେ ସୂଚନା ରଖୁଥିଲେ।